ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଚ୍ଛା ପିଲାମାନେ, ମୋ ଭଏସ୍ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି ତ? ଯେଉଁମାନଙ୍କୁ ମୋ ଭଏସ୍ କ୍ଲିୟରଲି ଶୁଭୁଛି, ସେମାନେ ଯାଇକି ଟିକେ କମେଣ୍ଟ ସେକ୍ସନରେ ୟେସ୍ ଟାଇପ୍ କରିଦିଅନ୍ତୁ। ଓକେ, ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ପରୀକ୍ଷା ଦର୍ପଣର ତମ ଭୌତିକ ବିଜ୍ଞାନ ବହିର ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର ବିଷୟର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ। ତେବେ ଏଇ କ୍ଲାସରେ ମଧ୍ୟ ଆମେ ସେଇ ବିଷୟ ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର କ୍ୱେଶ୍ଚନ୍ ନମ୍ବର 17 ପାଖରୁ କ୍ୱେଶ୍ଚନ୍ ନମ୍ବର 27 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଚ୍ଛା, ତ କ୍ୱେଶ୍ଚନ୍ ନମ୍ବର 17 ଦେଖିବା। ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ରାସାୟନିକ ସମୀକରଣଟି କ'ଣ ଦେଇଛି? 2PbO plus C plus ନା ଉତ୍ପାଦରେ ବାହାରିଛି 2Pb plus CO2। ତ ଏଇଠି ଦେଖ, ଅପସନ୍ ଏ ଦେଇଛି ଲେଡ୍ ବିଜାରିତ ହୋଇଛି। ତେବେ ପ୍ରଶ୍ନ ପଚାରିଛି କେଉଁ ଉକ୍ତିଟି ଠିକ ନୁହଁ। ତେବେ ଏଇ ଉକ୍ତିଟି ଏଠାରେ ଦେଖ, ଏଠାରେ କ'ଣ ହେଇଛି? ଏଇ ଉକ୍ତିଟି, ସରି, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ ନୁହଁ? ରାସାୟନିକ ପ୍ରତିକ୍ରିୟାଟି କ'ଣ ଦେଇଛି? PbO plus C, ଉତ୍ପାଦରେ ବାହାରିଛି Pb plus CO2। Option A ରେ ଦେଇଛି ଲେଡ୍ ବା Pb ବିଜାରିତ ହୋଇଛି। ତ ତମେ ଜାରଣ ବିଜାରଣ କହିଲେ କ'ଣ ବୁଝୁଛ? ପୂର୍ବରୁ ତମେ ପଢିଛ, ଜାରଣ ମାନେ କୌଣସି ମୌଳିକ ଯଦି ଅକ୍ସିଜେନ କିମ୍ବା ଅମ୍ଳଜାନ ଗ୍ରହଣ କରୁଛି, ତେବେ ସିଏ କ'ଣ ସେଇ ମୌଳିକଟି ଜାରିତ ହେଲା ବୋଲି କହୁଛୁ, ଏବଂ କୌଣସି ମୌଳିକ ଯଦି ଅକ୍ସିଜେନ ପରିତ୍ୟାଗ କରୁଛି, ତେବେ ତାହା ବିଜାରିତ ହେଲା ବୋଲିକି ଆମେ କହୁଛୁ। ତେବେ ଏଇଠି କ'ଣ ଦେଖ, ଲେଡ୍ ବିଜାରିତ ହୋଇଛି। ତ ଲେଡ୍ ଦେଖ, ଅକ୍ସିଜେନ ଏଠାରେ ଦେଖ, ଏଠି ଲେଡ୍ ବିଜାରିତ ହଉଛି ଉକ୍ତିଟି ଭୁଲ, କାରଣ ଏଇ ସମୀକରଣରେ ଲେଡ୍ ଅକ୍ସାଇଡ ବିଜାରିତ ହୋଇ ଲେଡ୍ ଉତ୍ପନ୍ନ କରୁଛି, ନା କି ଲେଡ୍ ବିଜାରିତ ହଉଛି। ତେଣୁ ଏଇ ଉକ୍ତିଟି ଭୁଲ ହେଲା। ତାପର ଉକ୍ତିରେ ଦେଇଛି କାର୍ବନ ଡାଇଅକ୍ସାଇଡ ଜାରିତ ହଉଛି। ଆଚ୍ଛା, ଜାରିତ ହଉଛି ମାନେ ଅକ୍ସିଜେନ ଗ୍ରହଣ କରୁଛି, କିନ୍ତୁ ଏଠାରେ କ'ଣ ଦେଇଛି? ଏଇ ଉକ୍ତିଟି ମଧ୍ୟ ଭୁଲ, କାରଣ ଏଠାରେ କାର୍ବନ ଡାଇଅକ୍ସାଇଡ ନୁହଁ, କାର୍ବନ ଜାରିତ ହଉଛି। ତାପର ଉକ୍ତିରେ ଦେଇଛି କାର୍ବନ ଜାରିତ ହଉଛି, ଅର୍ଥାତ୍ ଏଇ ଉକ୍ତିଟି ଠିକ ଉକ୍ତି, କାହିଁକି ନା କାର୍ବନ ଜାରିତ ହୋଇ କ'ଣ ଉତ୍ପନ୍ନ କରୁଛି? କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ କରିଛି ଏଇଠି। ତାପରେ ଦେଖ, ଲେଡ୍ ଅକ୍ସାଇଡ ବିଜାରିତ ହଉଛି, ଏଇ ଉକ୍ତିଟି ମଧ୍ୟ ଠିକ। ଏଠାରେ ଲେଡ୍ ଅକ୍ସାଇଡ ବିଜାରିତ ହୋଇ ଲେଡ୍ ଅର୍ଥାତ୍ Pb ଉତ୍ପନ୍ନ କରିଛି। ତେବେ ଅପସନ ଏ ରେ କ'ଣ ଦେଇଛି? କେଉଁ ଉକ୍ତିଟି ଠିକ ନୁହଁ? ଏ ଓ ବି। ତେବେ ଏ ଓ ବି ଦୁଇଟି ଉକ୍ତି ଭୁଲ। ତେବେ ଆମର କୋଉ ଠିକ ଉତ୍ତର କ'ଣ ହବ? ଅପସନ ଏ ହବ ଆମର ଠିକ ଉତ୍ତର। ଏବେ 18 number question, Fe2O3 plus 2Al ଉତ୍ପନ୍ନ ହେଇଛି କ'ଣ? Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ଅପସନ ଦେଇଛି ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ତ ଏଠାରେ ଦେଖ, ଆଲୁମିନିୟମ Fe କୁ ବିସ୍ଥାପିତ କରିଛି ଏବଂ କ'ଣ ଉତ୍ପନ୍ନ କରିଛି? Al2O3। ତେବେ ଏଇଟା କୋଉ ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା, ଅର୍ଥାତ୍ ଅପସନ ଡି ହେଉଛି ଏହାର ଠିକ ଉତ୍ତର। ଏବେ 19 ନମ୍ବର କ୍ୱେଶ୍ଚନକୁ ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ଆଚ୍ଛା, କପର, ଏଠାରେ ଦେଖ, କପର ଫର୍ମୁଲା Cu, ତାକୁ ଉତ୍ତପ୍ତ କରିବା ଅର୍ଥାତ୍ ଅକ୍ସିଜେନ ଉପସ୍ଥିତିରେ ତାର ଦହନ ହବ। ତେବେ କ'ଣ ଉତ୍ପନ୍ନ ହବ? CuO। ଠିକ ଅଛି। ତେବେ କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? କପର ଅକ୍ସାଇଡ ବା CuO। ତେଣୁ ଅପସନ ଏ ହେଉଛି ଆମର ଠିକ ଉତ୍ତର। 20 ନମ୍ବର କ୍ୱେଶ୍ଚନ, ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଆଚ୍ଛା, ତ ଗ୍ଲୁକୋଜ ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଏଇଟା କ'ଣ? ତମେ ତମର ଜୀବ ବିଜ୍ଞାନ ବହିରେ ପଢିଛ କୋଷୀୟ ଶୋଷଣ। ତ ସେଇ ତାର କୋଷୀୟ ଶୋଷଣର ସମୀକରଣଟି କେମିତି ଥାଏ? ଗ୍ଲୁକୋଜର ଫର୍ମୁଲା କ'ଣ? C6H12O6। ତ ଏଇଟା ହଉଛି ତମର କୋଷୀୟ ଶୋଷଣର ରିଆକ୍ସନ। ତ ଏଇଠି କ'ଣ ଦେଖ, ଗ୍ଲୁକୋଜ ଅଣୁ ତମ କୋଷ ମଧ୍ୟରେ ଥିବା ଅକ୍ସିଜେନ ସହିତ ରିଆକ୍ସନ କରୁଛି ବା ପ୍ରତିକ୍ରିୟା କରୁଛି ଏବଂ କ'ଣ ଉତ୍ପନ୍ନ କରୁଛି? କାର୍ବନ ଡାଇଅକ୍ସାଇଡ, ଜଳ ଅଣୁ, ତା ସହିତ କିଛି ପରିମାଣରେ ଶକ୍ତି ଉତ୍ପନ୍ନ କରୁଛି, ଅର୍ଥାତ୍ ଶକ୍ତି ତାପ ଆକାରରେ ନିର୍ଗତ ହେଉଛି। ତେଣୁ ଏଇ ପ୍ରକ୍ରିୟାଟି କେଉଁ ପ୍ରକାର ପ୍ରକ୍ରିୟା? ଏଇ ପ୍ରତିକ୍ରିୟାଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଅପସନ ଏ ହେଉଛି ତମର ଠିକ ଉତ୍ତର। ଏବେ 20 ନମ୍ବର କ୍ୱେଶ୍ଚନକୁ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମକୁ ଗରମ କରି ତରଳରେ ପରିଣତ କରିବା, ଆମ ପାକସ୍ଥଳୀ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ଆଚ୍ଛା, ତ ରାସାୟନିକ ପ୍ରତିକ୍ରିୟା କହିଲେ ତମେ କ'ଣ ବୁଝୁଛ ନା ଯେଉଁ ପ୍ରତିକ୍ରିୟାରେ କୌଣସି ପଦାର୍ଥ ଗୋଟେ ଥର ପରିବର୍ତ୍ତନ ହେଇସାରିଲା ପରେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ତ ଅପସନ ଏ ଦେଖ ଯେ ମହମକୁ ଗରମ କରି ତରଳରେ ପରିଣତ କରିବା। ତେବେ ଗୋଟିଏ ଥର ଯଦି ମହମକୁ ତମେ ତରଳ କରିଦେଲ, ତେବେ ତାହା ଥଣ୍ଡା ହେଇଗଲେ ପୁଣି ଆଉ ଥରେ କଠିନରେ ପରିଣତ ହେଇଯିବ। ତେଣୁ ଏଇଟା କ'ଣ ରାସାୟନିକ ପ୍ରତିକ୍ରିୟା କି ନୁହେଁ? ଏଇଟା ନିଶ୍ଚୟ ଭାବରେ ରାସାୟନିକ ପ୍ରତିକ୍ରିୟା ନୁହେଁ। ତାପରେ କ'ଣ ଦେଇଛି? ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହବା। ଯଦି ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେଇଯାଏ, ତେବେ ତାହା ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ତେଣୁ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ତାପରେ ଆସିଲା ମହମବତୀ ଜଳିବା। ମହମବତୀ ଜଳିବା, ତ ଏଠିରେ ଦେଖ ପିଲାମାନେ, ତମେ ସବୁବେଳେ କନଫ୍ୟୁଜ ହବ ଯେ ମହମକୁ ଗରମ କରି ତରଳରେ ପରିଣତ କରିବା ଆଉ ମହମବତୀ ଜଳିବା। ଦେଖ, ମହମବତୀ ଜଳିବାଟା ଉଭୟ ରାସାୟନିକ ପ୍ରତିକ୍ରିୟା ଏବଂ ଭୌତିକ ପ୍ରତିକ୍ରିୟା। କାହିଁକି ନା ଯେତେବେଳେ ମହମବତୀ ଜଳୁଛି ସେତେବେଳେ ଦିଟା ଯାକ ପ୍ରତିକ୍ରିୟା ସେଇଠି ଘଟୁଛି। ଯେମିତିକି ପ୍ରଥମ ହେଲା ତମର ଭୌତିକ ପ୍ରତିକ୍ରିୟା କ'ଣ ନା ମହମବତୀଟି ତରଳି ଯାଉଛି, ଏବଂ ରାସାୟନିକ ପ୍ରତିକ୍ରିୟା କ'ଣ, ଯେତେବେଳେ ମହମଟି ତମ ଅଗ୍ନିଶିଖା ସଂସ୍ପର୍ଶରେ ଆସୁଛି ସେତେବେଳେ ମହମଟା କ'ଣ ମହମ ବାଷ୍ପରେ ପରିଣତ ହେଇଯାଉଛି ଏବଂ ସେଇଠି କେମିକାଲ ଏନର୍ଜିଟା କ'ଣ ତାପ ଶକ୍ତିରେ ପରିଣତ ବା ହିଟ୍ ଏନର୍ଜି ଆଉ ଲାଇଟ୍ ଏନର୍ଜିରେ କନଭର୍ଟ ହେଇଯାଉଛି। ତେଣୁ ସେଇଟା କ'ଣ ଗୋଟେ ରାସାୟନିକ ପ୍ରତିକ୍ରିୟା। ତେବେ ଏଇଠି କ'ଣ ପ୍ରଶ୍ନରେ ପଚାରିଛି କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ। ତେବେ ଠିକ ଉତ୍ତର କ'ଣ ହବ? ଅପସନ ଏ, ମହମକୁ ଗରମ କରି ତରଳରେ ପରିଣତ କରିବା ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହଁ, ଏଇଟା ଗୋଟେ ଭୌତିକ ପ୍ରତିକ୍ରିୟା। ଆଚ୍ଛା ପିଲାମାନେ, ଆଜିର କ୍ଲାସକୁ ଆଗକୁ ବଢିବା ପୂର୍ବରୁ ମୁଁ ତମମାନଙ୍କୁ ପୁଣି ଗୋଟିଏ ଥର ମନେ ପକେଇ ଦଉଛି। ମୁଁ ଜାଣିଛି ସମସ୍ତେ ପୂର୍ବରୁ ଜାଣିଛନ୍ତି ଆଉ ଆମ ଆବେତି ଲର୍ଣ୍ଣିଂ ଆପ୍ ସମସ୍ତେ ଅଲରେଡି ଇନଷ୍ଟଲ କରିଦେଇଛନ୍ତି, କିନ୍ତୁ ପିଲାମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଆବେତି ଲର୍ଣ୍ଣିଂ ଆପ୍ ଇନଷ୍ଟଲ କରିନାହାନ୍ତି ତାଙ୍କ ପାଇଁ ମୁଁ ପୁଣି ଥରେ କହି ରଖୁଛି, ପିଲାମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଆବେତି ଲର୍ଣ୍ଣିଂ ଆପ୍ ଇନଷ୍ଟଲ କରନ୍ତୁ। ଯେଉଁମାନେ ଅଲରେଡି ଆମ ଆପ୍ ଇନଷ୍ଟଲ କରିଛନ୍ତି ସେମାନେ ଡେଫିନେଟଲି ଆମ ଆପ୍ରୁ ବହୁତ ସାରା ବେନିଫିଟ୍ସ ପାଇପାରୁଥିବେ, ବହୁତ ସାରା ଷ୍ଟଡି ମେଟେରିଆଲ ପାଇପାରୁଥିବେ। ତ ପିଲାମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଆପ୍ ଇନଷ୍ଟଲ କରିନାହାନ୍ତି ସେମାନେ ଜମା ବି ଚିନ୍ତା କରନ୍ତୁ ନାହିଁ, ଆପଣ ଜଲ୍ଦି ଜଲ୍ଦି ଯାଇକି ଆମ ଆବେତି ଲର୍ଣ୍ଣିଂ ଆପ୍ ଇନଷ୍ଟଲ କରନ୍ତୁ। ଆଉ ଆପଣମାନେ ଏଇ ଆମ ଆପ୍କୁ କେମିତି ପାଇବେ ସେଇଟା କହିଦଉଛି। ତ ଏଇ ଆପ୍କୁ ପାଇବା ପାଇଁ ଆପଣଙ୍କୁ କୋଉଠି କି ବି ଯିବା ପାଇଁ ପଡ଼ିବନି, ଆପଣ ନିଜ ଘରେ ବସି ନିଜ ଫୋନରେ ଆମ ଆବେତି ଲର୍ଣ୍ଣିଂ ଆପ୍ ପାଇପାରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ସେଇଟା କହୁଛି। ପ୍ରଥମେ ସମସ୍ତେ ନିଜ ନିଜ ଫୋନର ପ୍ଲେ ଷ୍ଟୋରକୁ ଯିବେ, ତାପରେ ସର୍ଚ୍ଚ କରିବେ ଆବେତି ଲର୍ଣ୍ଣିଂ ଆପ୍। ତ ଏମିତି ସର୍ଚ୍ଚ କଲେ ଗୋଟିଏ ସ୍କ୍ରିନ୍ ଉପରେ ଯେମିତି ଲୋଗୋ ଦିଶୁଛି ସେଇଭଳିଆ ଗୋଟେ ଲୋଗୋ ଥିବା ଗୋଟେ ଆପ୍ ଶୋ କରିବ। ସେଇ ଆପ୍କୁ ଆପଣ ଇନଷ୍ଟଲ କରନ୍ତୁ। ଆପଣ ଯଦି ଆମ ଆପ୍କୁ ଇନଷ୍ଟଲ୍ କରୁଛନ୍ତି, ତେବେ କ'ଣ କ'ଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ଫର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପାଇପାରିବେ କ୍ଲାସ୍ 10ର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଜ୍ୟାମିତି, ବୀଜଗଣିତ, ତା ସହିତ ଅଲଗା ସବୁ ଚାପ୍ଟର ଯେମିତିକି ହେଲା ଇତିହାସ, ଭୂଗୋଳ, ସବୁଥିର ଷ୍ଟଡି ମେଟେରିଆଲ ପାଇପାରିବେ, ଆନିମେଟେଡ୍ ଭିଡ଼ିଓ ପାଇପାରିବେ ଏବଂ ପୂର୍ବ 10 ବର୍ଷର କ୍ୱେଶ୍ଚନ୍ ତା ସହିତ ତାର ଆନ୍ସର ମଧ୍ୟ ସେଇଠି ପାଇପାରିବେ। ତ ଡେରି କାହିଁକି, ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ଆମ ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସକୁ ଆଗକୁ ବଢ଼େଇବା। 22 ନମ୍ବର କ୍ୱେଶ୍ଚନ୍, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଆଚ୍ଛା, ପ୍ରଥମେ ଦେଖିବା ଫେରସ୍ ସଲଫେଟ୍ର ରାସାୟନିକ ସଂକେତ କ'ଣ? ତ ଫେରସ୍ ସଲଫେଟ୍ର ଫର୍ମୁଲା ହେଲା FeSO4 7H2O। ତେବେ ଏଠାରେ ଜଳ ଅଣୁ କେତୋଟି ଅଛି? 7ଟି। ତେଣୁ ଠିକ ଉତ୍ତର ହେବ ଅପସନ ଏ 7। କ୍ୱେଶ୍ଚନ ନମ୍ବର 30ରେ କହିଛି ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ତେବେ ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଉଛି? ପ୍ରତିଜାରକ କୁହାଯାଉଛି। ଚିପ୍ସ ଖୋଳରେ ଉତ୍ପାଦନକାରୀ ଜାରଣ ପ୍ରତିହତ କରିବା କେଉଁ ଗ୍ୟାସ, ସରି, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ ଭର୍ତ୍ତି କରିଥାନ୍ତି? ତେବେ ଚିପ୍ସ ଖୋଳରେ ଜାରଣ ପ୍ରତିହତ କରିବା ପାଇଁ ଉତ୍ପାଦନକାରୀମାନେ ନାଇଟ୍ରୋଜେନ ଗ୍ୟାସ ସେଇଥିରେ ଭରିଥାନ୍ତି। ଏବେ କ୍ୱେଶ୍ଚନ ନମ୍ବର 25 ଦେଖନ୍ତୁ, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? ଆଚ୍ଛା, ତେବେ ତେଲ ଏବଂ ଘିଅ ଯଦି ବହୁଦିନ ରହିଯିବ ତେବେ ସେଠାରେ ଜାରଣ ହବ, କାହିଁକି ନା ସେ ତାହା ଅମ୍ଳଜାନ ଉପସ୍ଥିତି, ଅମ୍ଳଜାନର ସଂସ୍ପର୍ଶରେ ଆସିବ ଏବଂ ସେଇ ପଦାର୍ଥଟି ଜାରିତ ହୋଇଯାଏ, ତେଣୁ ତାହା ଜାରଣ ପ୍ରକ୍ରିୟା ସେଇଠି ହୁଏ ଏବଂ ସେଇଥିରୁ ରହଣିଆ ଗନ୍ଧ ବାହାରେ। କ୍ୱେଶ୍ଚନ ନମ୍ବର 26 ଦେଖନ୍ତୁ, ଜିଙ୍କ ଦାନା ଲଘୁ ସଲଫୁରିକ ଅମ୍ଳରେ ମିଶାଇଲେ କ'ଣ ଘଟେ? ଆଚ୍ଛା, ଜିଙ୍କର ଫର୍ମୁଲା କ'ଣ ପିଲାମାନେ? Zn। କାହା ସହିତ ମିଶିବ? ଲଘୁ ସଲଫୁରିକ ଅମ୍ଳ H2SO4। କ'ଣ ଉତ୍ପନ୍ନ ହବ? ZnSO4 plus hydrogen gas. ତେବେ ଏଇଠୁ କ'ଣ ଉତ୍ପନ୍ନ ହଉଛି? ତେବେ ପ୍ରଥମରେ ଦେଖ, ଜିଙ୍କ ସଲଫାଇଡ ଓ ଉଜାନ ଗ୍ୟାସ ଉତ୍ପନ୍ନ ହୁଏ। ନା, ଏଇଟା ଭୁଲ। ଜିଙ୍କ ସଲଫେଟ ଓ ଉଜାନ ଗ୍ୟାସ ଉତ୍ପନ୍ନ ହୁଏ। ତେବେ ଏଇଟା ହଉଛି ଠିକ। ZnSO4 କାହାର ଫର୍ମୁଲା? Zinc sulphate. ତେବେ ଏଇଟା କାହାର ଫର୍ମୁଲା? ZnSO4 zinc sulphate, zinc ସଲଫେଟର formula. ତେଣୁ ଅପସନ ବି ହଉଛି ରାଇଟ ଉତ୍ତର। କ'ଣ ଉତ୍ପନ୍ନ ହଉଛି? ଜିଙ୍କ ସଲଫେଟ ଓ ଉଜାନ ଗ୍ୟାସ ସେଇଠୁ ଉତ୍ପନ୍ନ ହଉଛି। ତେବେ ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ZnO plus C ଉତ୍ପନ୍ନ ହଉଛି Zn plus CO। ଏଠାରେ ଜାରକ ଅର୍ଥ ଯିଏ ଜାରଣ ପ୍ରକ୍ରିୟାରେ ସାହାଯ୍ୟ କରୁଛି। ତେବେ ଏଇଠି ଦେଖ, ଜିଙ୍କ ଅକ୍ସାଇଡ କାର୍ବନକୁ ଜାରିତ ହବାରେ ସାହାଯ୍ୟ କରୁଛି, କାର୍ବନ ଜାରିତ ହୋଇକି କାର୍ବନ ମନୋକ୍ସାଇଡ ଉତ୍ପନ୍ନ କରୁଛି। ତେବେ ଏଠାରେ ଜାରକ କିଏ ହେଲା? ଜିଙ୍କ ଅକ୍ସାଇଡ। ତେଣୁ ଠିକ ଉତ୍ତର ହଉଛି ତମର ZnO। ଆଚ୍ଛା ପିଲାମାନେ, ଆଜିର କ୍ଲାସରେ ଆମେ ଏତିକି କ୍ୱେଶ୍ଚନ ଡିସ୍କସ୍ କରିବା। ପୁଣି ଯାହା କ୍ୱେଶ୍ଚନ ବଳିଗଲା ସେଇଟା ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। ତ ଆଜିର କ୍ଲାସକୁ ସାରିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆମ ଆବିତି ଲର୍ଣ୍ଣିଂ ଆପ୍ର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ତ ସମସ୍ତେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି ତେବେ କ'ଣ କ'ଣ ବେନିଫିଟ୍ସ ମିଳିବ କହିଦେଉଛି। ତ ଆମ ଚ୍ୟାନେଲରେ ଯେତେବେଳେ ବି ଆପଣଙ୍କ ଷ୍ଟଡି ରିଲେଟେଡ୍ ଯାହା ବି ଭିଡ଼ିଓ ଅପଲୋଡ ହେଉଛି ତାର ନୋଟିଫିକେସନ ଫର୍ଷ୍ଟ ଯାଇକି ଆପଣଙ୍କ ଫୋନରେ ପହଞ୍ଚିଯିବ, ଯାହାଫଳରେ ଆପଣ ସବୁଠୁ ଫର୍ଷ୍ଟ ଯାଇକି ଆମ କ୍ଲାସରେ ଜଏନ୍ କରିବେ ଏବଂ ବହୁତ ସାରା ପାଠ ଶିଖିପାରିବେ। ସୋ ପିଲାମାନେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଆମ ଭିଡ଼ିଓକୁ ନିଜେ ଦେଖିବା ସହିତ ନିଜ ସାଙ୍ଗସାଥି, ନିଜ ଫ୍ୟାମିଲି ମେମ୍ବର, ରିଲେଟିଭ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସୋ ସମସ୍ତଙ୍କୁ ଏକ୍ସାମ ପାଇଁ ଅଲ୍ the best. ପୁଣି ରେଷ୍ଟ ଅଫ୍ the କ୍ୱେଶ୍ଚନକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବୁ।